ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଭୋଗରାଇ ନଗର ସମ୍ମିଳନୀ ଏବଂ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ କଳା ମଞ୍ଚ ଦ୍ୱାରା ଆୟୋଜିତ ଜାତୀୟ ସ୍ତରୀୟ ସ୍ୱତନ୍ତ୍ର ମେଗା ସାଂସ୍କୃତିକ ପ୍ରତିଯୋଗିତା ଆନୁକୂଲ୍ୟରେ ଆଜି ଛାତ୍ରଛାତ୍ରୀଙ୍କୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଭୋଗରାଇ ନଗର ସମ୍ମିଳନୀ ଏବଂ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ସଂଯୋଜକ ଚିନ୍ମୟ କୁମାର ପଣ୍ଡାଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଷ୍ଟୁଡେଣ୍ଟ ଫର୍ ସେବା ଓ ଛାତ୍ରୀ ସହ ପ୍ରମୁଖ ଦୀପାଞ୍ଜଳି ପାତ୍ର, ରାଷ୍ଟ୍ରୀୟ କଳାମଞ୍ଚ ଜିଲ୍ଲା ପ୍ରମୁଖ ରାକେଶ କୁମାର ବେହେରା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର୍ଥୀ ପରିଷଦର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଭୋଗରାଇର ମୋଟ 70 ଜଣ +2 ଓ ତଦୁର୍ଦ୍ଧ୍ୱ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ରଙ୍ଗୋଲି, ଏକକ ଅଭିନୟ, କବିତା ଆବୃତ୍ତି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ବିଭାଗରୁ ଦୁଇ ଜଣଙ୍କୁ ଜିଲ୍ଲା ସ୍ତରକୁ ନିଆଯାଇଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।